ଚଳନ୍ତା ସ୍କୁଲ ଭ୍ୟାନ୍ରୁ ଖସି ପଡ଼ିଲେ ଛାତ୍ରୀ। ଜାଣିପାରିଲେନି ଭ୍ୟାନ୍ ଡ୍ରାଇଭର। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଛାଡ଼ି ଚାଲିଗଲେ। ଉଦ୍ଧାର କରି ମେଡିକାଲ ନେଲେ ସ୍ଥାନୀୟ ବାସିନ୍ଦା। ସ୍ଥାନ କଟକ ଗୁରୁଡିଝାଟିଆ। ନଭେମ୍ବର 13 ତାରିଖ, ସମୟ ଦିନ ପ୍ରାୟ 11:30। ସବୁଦିନ ଭଳି କଟକ କଖଡ଼ି ଅଞ୍ଚଳର 7 ବର୍ଷର ଝିଅ ଦିବ୍ୟାଂଶୀ ପ୍ରିୟଦର୍ଶିନୀ ସ୍କୁଲରୁ ଫେରୁଥିଲେ। ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରୁ ଫେରିବା ବେଳେ ସ୍କୁଲ ଭ୍ୟାନ୍ରେ ଦିବ୍ୟାଂଶୀଙ୍କ ସହ ଅନ୍ୟ ଛାତ୍ରଛାତ୍ରୀ ବି ଥିଲେ। ଆଉ ଗୁରୁଡିଝାଟିଆ ଅଞ୍ଚଳରେ ଯାହା ଘଟିଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଚଳନ୍ତା ଭ୍ୟାନ୍ର ଡୋର୍ ଖୋଲିଯିବାରୁ ରାସ୍ତାରୁ ଖସି ପଡ଼ିଥିଲେ ଦିବ୍ୟାଂଶୀ। ଆଉ ଭ୍ୟାନ୍ର ଡ୍ରାଇଭର ବି ଏହା ଜାଣିପାରିନଥିଲେ। ଦିବ୍ୟାଂଶୀଙ୍କୁ ଗୁରୁତର ଅବସ୍ଥାରେ ଛାଡ଼ି ଭ୍ୟାନ୍ଟି ଚାଲିଯାଇଥିଲା ପ୍ରାୟ 2 କିଲୋମିଟର। ଏହି ସମୟରେ ପଛରୁ ଆସୁଥିବା କିଛି ଲୋକ ଦିବ୍ୟାଂଶୀଙ୍କୁ ଉଦ୍ଧାର କରିବା ସହିତ ମେଡିକାଲ ନେଇଥିଲେ ଏବଂ ପିଛା କରି ଭ୍ୟାନ୍ ଡ୍ରାଇଭରଙ୍କୁ ଯାଇ ଧରିଥିଲେ।
ଝିଅର କଣ୍ଡିସନ୍ ଏବେ ସିଏ ପୁରା ସକ୍ରେ ଅଛି। ସେ ମାନେ ଗୋଟା ସୁଦ୍ଧା ଥରୁଛି, ଲୋକଙ୍କ ସହିତ ଏତେ ଫ୍ରିଲି ଆଉ ମିଶି ପାରୁନି କି ଠିକ୍ସେରେ କଥା ବି କହୁନି। ବଞ୍ଚିଗଲା, ସେଇଟା ବଡ଼ କଥା। ଆଜିକା ମୋ ଛୁଆ ହେଇଛି, ଭଗବାନ ଆଉ କାହା ଛୁଆକୁ ସେମିତି ନ କରନ୍ତୁ।
ଆଜ୍ଞା, ଏତେ ନେଗ୍ଲିଜେନ୍ସ ରହିବ, ଆପଣଙ୍କର କେୟାର ଟେକର ନାହିଁ ଗାଡ଼ିରେ, ଡୋରରେ କବିଜା ଲାଗିଛି। ଆଉ ଆଜ୍ଞା, ଯେମିତି ଘରେ କୁହୁଣ୍ଡା ଲାଗେ ସବୁ ଲାଟ୍ରିନ୍ ବାଥରୁମ୍ରେ, ସେଇ ଟାଇପ୍ର ଆଜ୍ଞା କୁହୁଣ୍ଡା ଲାଗିଛି ସେ ଗାଡ଼ିରେ। ଆଜ୍ଞା, ଏଇଟା କେତେ ଦୂର ଜଷ୍ଟିଫାଏ ଗୋଟେ ପ୍ୟାରେଣ୍ଟସ୍ ଆଉ ଗୋଟେ ମ୍ୟାନେଜମେଣ୍ଟ ପାଇଁ ଯେ ଆପଣମାନେ ଏମିତି ଆମ ପିଲାମାନଙ୍କୁ ଅନସେଫ୍ରେ ନେବେ ଆଉ ଅନସେଫ୍ରେ ଆଣିବେ? ଆମ ପିଲା କ'ଣ ଆଜ୍ଞା ପିଲା ନୁହେଁ?
ଝିଅ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଏନେଇ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଛାତ୍ରୀଙ୍କ ବାପା ମା। ସମ୍ପୃକ୍ତ ସ୍କୁଲ ବିରୋଧରେ ଥାନାରେ ଏତଲା ବି ଦେଇଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଦୋଷ ସ୍ୱୀକାର କରିବା ସହ ସମ୍ପୃକ୍ତ ଡ୍ରାଇଭରଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି। କିଭଳି ସ୍ଥିତିରେ ଏ ଘଟଣା ଘଟିଲା ତାର ତଦନ୍ତ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ତ yes, it is a carelessness issue. ମୁଁ ସବୁ ପିଲାଙ୍କୁ ଗୁରୁତ୍ୱ ଦିଏ, ସବୁ ପିଲାଙ୍କର ଲାଇଫ୍ ମ୍ୟାଟର। ଏଜୁକେସନ୍ ପୂର୍ବରୁ ମୁଁ ସବୁବେଳେ କୁହେ, ସେଫ୍ଟି is first. ଆଉ କେମିତି ସୁଦୃଢ଼ ଭାବରେ ଏଇସବୁ ଜିନିଷ ଷ୍ଟ୍ରିକ୍ଟଲି ପିଲାମାନଙ୍କର ଯିବା ଆସିବାର ତାର ବ୍ୟବସ୍ଥା କରାଯିବ, ତାର ନିଶ୍ଚିତ ଭାବେ ଧ୍ୟାନ।
ତାଙ୍କୁ ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଉଛୁ ଯେ ସବୁ ଆରଟିଓ ମାନଙ୍କୁ ଯେ ଏଇଭଳିଆ ଯଦି କିଛି ଅସୁବିଧା ହେବ, ତାକୁ ନିଜ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯେଉଁମାନେ ରହିଛନ୍ତି ସ୍କୁଲ ଅଥରିଟିଙ୍କର, ସିଏ ଯେଉଁ ଅଛନ୍ତି, ଯେଉଁ ଡିଓ ବି ଅଛନ୍ତି ତାର ମେମ୍ବର, ତ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜ୍ୟ ତଥା ଜିଲ୍ଲାରେ ଛତୁ ଫୁଟିଲା ଭଳି ଖୋଲୁଛି ଘରୋଇ ସ୍କୁଲ। ପାଠପଢ଼ା ନାଁରେ ଲକ୍ଷ ଲକ୍ଷ ଟଙ୍କା ବି ଆଦାୟ କରୁଛନ୍ତି। ହେଲେ ପିଲାଙ୍କୁ ନେବା ଆଣିବା କ୍ଷେତ୍ରରେ ସତେ ଯେପରି ସମସ୍ତେ ଆଖି ବୁଜି ଦେଇଛନ୍ତି। କଟକରେ ଏ ଘଟଣା ପରେ ସ୍କୁଲ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କ ଯାତ୍ରା କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।